ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାତୃକୃପା ହିଁ କେବଳ ଚ୍ୟାନେଲରେ ମୋର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବବ୍ରତ ଦାସ। ଆଜିର କଥା ହେଉଛି ଗୁରୁବାରର ସମସ୍ୟା। ମାର୍ଗଶିର ମାସ ଗୁରୁବାର ଯେଉଁ ପଡ଼ିଛି, ଗୁରୁବାର 5 ପାଳି ଗୁରୁବାର, ତା ମଧ୍ୟରେ ଆମେମାନେ କେତେ ପାଳି କଲେଣି? 3 ପାଳି କଲେଣି, ଆଉ 2 ପାଳି ପଡ଼ୁଛି। ତେଣୁ 2 ପାଳି ଭିତରୁ ଆମେ ଆଉ ଗୋଟିଏ ପାଳି କରିବା କି 2 ପାଳି କରିବା, ତାର ସମସ୍ୟା ଏବଂ ସମାଧାନ। ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀଙ୍କର ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ମା ଲକ୍ଷ୍ମୀ ହେଉଛନ୍ତି ସମଗ୍ର ବିଶ୍ୱର ମା। ମା ଲକ୍ଷ୍ମୀଙ୍କୁ ଯିଏ ଆରାଧନା କରନ୍ତି ସେମାନଙ୍କୁ କେବେ ହେଲେ ଧନଧାନ୍ୟରେ ଅଭାବ ହୁଏ ନାହିଁ। ତେଣୁ ମାଙ୍କୁ ପୂଜା କଲେ ଆମେ ବାପାଙ୍କୁ ପାଇବା। ମା ହେଲେ ଲକ୍ଷ୍ମୀ ଠାକୁରାଣୀ, ବାପା ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ମାଙ୍କୁ ଯଦି ଆମେ ପୂଜା କରିବା ତେବେ ଆମେ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କୁ ପାଇବା। ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କ କ୍ଷେତ୍ରରେ ମହାଲକ୍ଷ୍ମୀଙ୍କର ପୂଜାକୁ ଆମର ଅଗ୍ରାଧିକାର ଦିଆଯାଇଛନ୍ତି। ଭକ୍ତର ଭଗବାନ। ତେଣୁ ଭକ୍ତକୁ ଅଗ୍ରାଧିକାର ଦେଇ ବଳରାମ ଦାସଙ୍କର ଯେଉଁ ଲେଖା ହେଇଛି ଲକ୍ଷ୍ମୀ ପୁରାଣ, ସେଇ ଲକ୍ଷ୍ମୀ ପୁରାଣ ହିସାବରେ ଆମେ ଗଲେ ଆମେ ଜଗନ୍ନାଥଙ୍କର ପତ୍ନୀ ହେଉଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପାଇଁ ଜଗନ୍ନାଥ ବଳଭଦ୍ର ଆଜି ଲକ୍ଷ୍ମୀ ଛଡ଼ା ହେଇଯାଇଛନ୍ତି, ଦାଣ୍ଡେ ଦାଣ୍ଡେ ବୁଲୁଛନ୍ତି। କାହିଁକି? ମା ଯାଇକି ଚଣ୍ଡାଳ ସାହିରେ ସେଠି ଚଣ୍ଡାଳୁଣୀର ସେବା ଗ୍ରହଣ କରିଥିଲେ, ସେଇଥିପାଇଁ ଆଜି ସବୁଯାକ ସମସ୍ୟା। କିନ୍ତୁ ଭକ୍ତ ଭଗବାନ, ଯିଏ ଯେକୌଣସି ଭକ୍ତ ହଉ, ସମସ୍ତେ ଭଗବାନଙ୍କୁ ସେବା କରିପାରିବେ, ତାଙ୍କୁ ଆରାଧ୍ୟ କରିପାରିବେ, ଆରାଧନା କରିପାରିବେ। ତେଣୁ ମା ଆଜି ସମସ୍ତଙ୍କୁ, ସମସ୍ତ ଜଗତକୁ ମଧ୍ୟ ଶିକ୍ଷା ଦେଇ ଦେଇଛନ୍ତି। ଏବଂ ତାପରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଏଥିରେ। ବିଶେଷ ଭାବରେ ନାରୀମାନେ, ମା ମାନେ, ସେମାନେ ହେଉଛନ୍ତି ସର୍ବଂସହା ଧରିତ୍ରୀ। ସେମିତି ସବୁ ସହନ ଶକ୍ତି ତାଙ୍କର ବହୁତ ଅଛି। ତେଣୁ ସେମାନଙ୍କୁ ଅଗ୍ରାଧିକାର ଦେଇ ମା ଆଜି ତାଙ୍କର ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ଏଇଭଳି କଥା କରିଛନ୍ତି, ଯାହା ପୁରାଣ କଥା। ତେଣୁ ସେ ଭକ୍ତଙ୍କ ଲେଖା, ଭକ୍ତଙ୍କ କଥା। ତେଣୁ ଆମେମାନେ ସେ କଥାକୁ ନେଲେ ଗ୍ରହଣ କରିବା। ତେବେ ଆମେମାନେ ମାଣ ଯେଉଁ ବସଉଛେ, ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ। ମା ଲକ୍ଷ୍ମୀଙ୍କର ବିଗ୍ରହ କେହି କେହି ପୂଜା କରନ୍ତି, କିନ୍ତୁ ବିଗ୍ରହ ଥାଉ କି ନଥାଉ ମାଣରେ ଆମେ ଧାନ ଆଣେ, ଧାନ ମାଣିକା ଆଣି ତା ଦେହରେ ମାଣରେ ଭର୍ତ୍ତି କରି ଧାନକୁ ଗୋଟିଏ ଧାନର ମେଣ୍ଟି ତିଆରି କରି ଖଟୁଲି ଉପରେ ସଜାଇ ତା ଦେହରେ ବସ୍ତ୍ର, ଅଳଙ୍କାର, ଫୁଲ ଇତ୍ୟାଦି ଦେଇ ଆଖୁ, କଦଳୀ, ମୂଳା, ଗୁଆ ଏସବୁ ବସାଇକି ମାଙ୍କୁ ପୂଜା କରେ। ପ୍ରତ୍ୟେକ ନାରୀ ମାଣବସା ଗୁରୁବାରରେ ପ୍ରତ୍ୟହ ରାତି 2 ଘଡ଼ି ଥାଇ ଉଠି ସେମାନେ ତାଙ୍କର ନିତ୍ୟକର୍ମ କରି ଗୋବର ପାଣିରେ ତାଙ୍କ ଘର ଦ୍ୱାର ଭଲକି ଲିପି ସେମାନେ ମାଙ୍କୁ ଆରାଧନା କରିଥାନ୍ତି। ଗୁରୁବାର ପୂର୍ବ ଦିନ ବୁଧବାର ଦିନ ସମସ୍ତେ ସେଇ ଚାଉଳରେ ବାଟିକି ଝୋଟି ଚିତା ଦିଅନ୍ତି। ଚାଉଳକୁ କାହିଁ ଦିଆହେଲା? ଅନ୍ନମୟ କୋଷ। ଆମର ଶରୀର ଅନ୍ନ ବିନା ରହିପାରିବନି। ତେଣୁ ଅନ୍ନରେ ମହାଲକ୍ଷ୍ମୀଙ୍କର ବାସ, ଧାନ୍ୟରେ ବାସ, ଧାନ୍ୟ ଲକ୍ଷ୍ମୀ। ମହାଲକ୍ଷ୍ମୀ ହେଲେ ଧାନ୍ୟ ଲକ୍ଷ୍ମୀ। ତେଣୁ ଧାନରେ ମାଙ୍କୁ ପୂଜା କଲେ ମା ଭାରି ଜୋରେ ଖୁସି ହୁଅନ୍ତି ଏବଂ ସମସ୍ତଙ୍କୁ ଧାନ୍ୟ ସମ୍ପତ୍ତି ପୁତ୍ର ପୌତ୍ରାଦି ମାନଙ୍କ ଅଜାଡ଼ି ଦିଅନ୍ତି, ଆଶୀର୍ବାଦ କରିଦିଅନ୍ତି। ତେଣୁ ଆମେମାନେ ମାର୍ଗଶିର ମାସରେ ସେଥିପାଇଁ ଗୁରୁବାର ମାଣ ମଣିକାରେ ଧାନ ମାଣିକା ଦିଏ, ମେଣ୍ଟି ଦିଏ, ପୂଜା କରେ ଧାନକୁ, ଏବଂ ଚାଉଳରେ ପିଠା କରେ, ଚାଉଳରେ ଖେଚଡ଼ି କରେ। ତେଣୁ ଅନ୍ନରେ ସବୁ ପ୍ରକାର ଧାନ୍ୟରେ ତିଆରି ଦ୍ରବ୍ୟ ଆମେ ମାଙ୍କୁ ପୂଜା କରୁଛେ। ତେଣୁ ମାଙ୍କୁ ପୂଜା କରିବା ପାଇଁ ଧାନ୍ୟ ନିହାତି ଆବଶ୍ୟକ। ତେଣୁ ଆମେ ଯେଉଁ ବିଚାରଧାରାକୁ ନେଇଛେ, ପୂର୍ଣ୍ଣିମା ପଡ଼ୁଛି ଏ ବର୍ଷ ଗୁରୁବାର, ସେଦିନ ଆମେ ମାଣ ବସାଇବା କି ନ ବସାଇବା, ତେଣୁ ସେ କଥାକୁ ବିଚାରକୁ ନେଲେ ଆମେମାନେ ମାଙ୍କ ପୂଜା ଯେହେତୁ କରୁଛେ, ଆମ ଉତ୍କଳରେ ବା ଓଡ଼ିଶାରେ କେବଳ ଗୁରୁବାରକୁ ନେଇ ପୂଜା କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଜାଗାରେ ଶୁକ୍ରବାର ପୂଜା କରନ୍ତି। ଉତ୍ତର ଆଡ଼େ ଭାରତରେ ଦେଖନ୍ତୁ, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତି। ଯେହେତୁ ଜଗନ୍ନାଥ କ୍ଷେତ୍ରରେ ମାଙ୍କର ମାଜଣା ନୀତି ଗୁରୁବାର ହୁଏ, ମାଙ୍କର ପୂଜା ସବୁ ଗୁରୁବାର ହୁଏ, ତେଣୁକରି ଆମେମାନେ ମଧ୍ୟ ଗୁରୁବାର ଏସବୁ ପୂଜା କରୁଛେ। ଗୁରୁବାର ବିଶେଷ ଭାବରେ ବଳରାମ ଦାସ ଯେଉଁଗୁଡ଼ା ଲେଖିଛନ୍ତି, ତାଙ୍କର ବିଧିବିଧାନ ସବୁ ଲେଖିଛନ୍ତି, ଗୁରୁବାର କ'ଣ କରିବ କ'ଣ ନ କରିବ, ସେଗୁଡ଼ା ଗୁରୁବାର ପାଇଁ ବିଶେଷତଃ ଦିଆଯାଇଛି। ତେଣୁ ଏ ବର୍ଷ 2025 ମସିହାରେ ଆମର 5 ପାଳି ପଡ଼ୁଛି। 5 ପାଳିରେ ତା ଭିତରେ ଅମାବାସ୍ୟା, ଗତ ପାଳି ଗଲା ଅମାବାସ୍ୟା, ତାପରେ ଏବେ ଆସିଯିବ 27 ତାରିଖ ଗୋଟେ ଗୁରୁବାର, ଆଉ ଗୋଟିଏ ଡିସେମ୍ବର 4 ତାରିଖ ଗୋଟେ ଗୁରୁବାର, ସେ ଗୁରୁବାର ପୂର୍ଣ୍ଣିମା ପଡ଼ୁଛି। ତେଣୁ ମା ମାନଙ୍କର ଦ୍ୱନ୍ଦ୍ୱ ସମସ୍ୟା, ଆମେ ପୂର୍ଣ୍ଣମୀ ଦିନ ଗୁରୁବାର ପୂଜା କରିବୁ କି ନାହିଁ। ମାଙ୍କର ପୂଜା ଛାଡ଼ିବା କଥା ନୁହଁ, ଯେତେ ପାଳି ପଡ଼ୁଛି ପଡ଼ୁ, ମାଙ୍କୁ ପୂଜା କରିବାରେ ଜମା ପଛଘୁଞ୍ଚା ଦିଅନ୍ତୁନି। କାହିଁକି ନା ପୂଜାକୁ ଯଦି ଆମେ କରିବା, ସେବା ଯଦି କରିବା, ସେବା ବାସରେ ପରିଣତ ହେଇଯିବ। ତେଣୁ ମାଙ୍କର ଯଦି ପୂଜା ହେଉଛି, ଆମେ ଗୁରୁବାରକୁ ଛାଡ଼ିଦେଇ ମାର୍ଗଶିର ମାସକୁ ଛାଡ଼ିଦେଲେ ଅନ୍ୟ ଗୁରୁବାର ମଧ୍ୟ ମାଙ୍କ ପୂଜା କରୁଛେ। ତେଣୁ ଯେହେତୁ ଏଥିରେ ତିଥି ନକ୍ଷତ୍ରର କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖିବା କଥା ନୁହଁ। ତିଥି ନକ୍ଷତ୍ର ଯାହା ପଡ଼ୁଛି ପଡ଼ୁ, ଗୁରୁବାର ପୂଜା ନା, ମାଙ୍କର ପୂଜା ମାଣବସା ଗୁରୁବାର। ତେଣୁ ଗୁରୁବାର ଯେହେତୁ ପଡ଼ୁଛି, ଗୁରୁବାର ନିଶ୍ଚିନ୍ତ ଭାବରେ ଆମେ ପୂଜା କରିବା। ତେଣୁ ଆମେମାନେ 5 ପାଳି ପଡ଼ୁ, 6 ପାଳି ପଡ଼ୁ, 7 ପାଳି ପଡ଼ୁ, ଯେତେ ପାଳି ପଡ଼ୁଛି ପଡ଼ୁ, ମାର୍ଗଶିର ମାସରେ ଗୁରୁବାର ପଡ଼ୁଛି ମାନେ ନିଶ୍ଚିନ୍ତ ଭାବରେ ବ୍ରତକୁ ପୂଜା କରିବା, ମାଣ ବସାଇବା। ଯେମିତି ପିଠା କରନ୍ତି, ପଣା କରନ୍ତି, ସେଇଭଳି ଭାବରେ ଆମେ ମଧ୍ୟ ଧଳା ବସ୍ତ୍ର ପିନ୍ଧି ମାଙ୍କୁ ପୂଜା କରିବା। ମାଙ୍କର ଗୁରୁବାର ଧଳା ବସ୍ତ୍ର, ତେଣୁ ଧଳା ବସ୍ତ୍ର ପିନ୍ଧି ଆପଣମାନେ ପୂଜା କରିପାରିବେ। ଏବଂ ଯେହେତୁ ଆମେ ଜଗନ୍ନାଥଙ୍କ କ୍ଷେତ୍ରରେ ଅଛେ, ତେଣୁ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ଆମେମାନେ ନିଶ୍ଚିନ୍ତ ଭାବରେ ସବୁ ନୀତି ପାଳନ କରିବା। ଚଳିତ ବର୍ଷ ମାର୍ଗଶିର ମାସ, ଭଗବାନ କହିଛନ୍ତି ମାର୍ଗଶିର ମାସ ହେଉଛି ମୁଁ, ମାସମାନଙ୍କ ମଧ୍ୟରେ ମାର୍ଗଶିର ସିଏ ହେଲେ ମୁଁ। ତେଣୁ ଭଗବାନ ଯେତେ ମାର୍ଗଶିର, ତାଙ୍କ ପତ୍ନୀଙ୍କର ପୂଜା ମାର୍ଗଶିର ମାସରେ ବହୁତ ବଢ଼ିଆ କିରି ହେବ। ତେଣୁ କିଛି ଅସୁବିଧା ନାହିଁ। ସମସ୍ତେ ଯେଉଁମାନେ କରୁଛନ୍ତି ସମସ୍ତେ 5 ପାଳି ଯାକ କରନ୍ତୁ, କେହି ଛାଡ଼ନ୍ତୁ ନାହିଁ। ତାପରେ ବଢ଼ିବ ଉଜୁଆଁ ପାଳି ମାଘ ମାସରେ କରିବେ, ଭଲ ତିଥି ଦେଖି, ଭଲ ଦିନ ଦେଖି ଗୁରୁବାର ଦିନ ଆପଣମାନେ ମାଘ ମାସରେ ମାଣ ବଢ଼େଇ ପାରିବେ। ତେଣୁ ଏଇ ବର୍ଷ କୌଣସି ଦ୍ୱିଧା ନ ରଖି ମନରେ ସବୁ ପାଳି ମାଣ କରନ୍ତୁ, କୌଣସିରେ ବାଧାବିଘ୍ନ ନାହିଁ। ଯଦି କଥାଟିକୁ ସମସ୍ତଙ୍କୁ ଭଲ ଲାଗିଥିବ, ଆଦରରେ ଗ୍ରହଣ କରି ନେଇଯିବେ ଏବଂ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ସବୁ ଜଣାଇ ପାରିବେ। ଯଦି କିଛି ଅସୁବିଧା ସୁବିଧା ଅଛି ତେବେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀଙ୍କର ଜୟ ହେଉ।